ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ତ୍ରିକୋଣମିତିର ପ୍ରଥମ ଅନୁଶୀଳନୀ ସମାଧାନ କରିଥିଲେ। ଆଉ ସେଇ କ୍ଲାସ୍ରେ ଆମେ ତ୍ରିକୋଣମିତିର ବିଭିନ୍ନ ସବୁ ସୂତ୍ର ଏବଂ ତ୍ରିକୋଣମିତିକ ମାନ ଗୁଡ଼ିକର ସବୁ କିପରି ନିର୍ଣ୍ଣୟ ହୁଏ ଏବଂ ତା'ର ପ୍ରୟୋଗ ମଧ୍ୟ କରିଥିଲେ। କିନ୍ତୁ ଆଜି ଆମେ କେତେକ ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ ଏବଂ ସେଇ ସମ୍ବନ୍ଧୀୟ କେତେକ ସୂତ୍ର ଆଜି ଆମେ ଦେଖିବା ଏବଂ ସେଇ ସୂତ୍ର ଗୁଡ଼ିକ ପ୍ରୟୋଗ କରି ଅନୁଶୀଳନୀର ଯେଉଁ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋର କ୍ଲାସ୍ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ତେଣୁ ଆଜି ଆମେ ପ୍ରଥମେ ଦେଖିବା ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ। ଦେଖିବା, ଏସବୁ କେତେକ ସୂତ୍ରକୁ ଆମକୁ ମନେ ରଖିବାକୁ ପଡ଼ିବ। ଏ ସୂତ୍ର ଗୁଡ଼ିକ ଆମେ ଯଦି ମନେ ରଖିବା, ତାହେଲେ ଆମେ ସେ ଯେଉଁ ପ୍ରଶ୍ନ ଗୁଡ଼ିକର ଦେଇଛି, ଯେକୌଣସି ପ୍ରଶ୍ନ ତୁମକୁ ଆସିଲେ ମଧ୍ୟ ପରୀକ୍ଷାରେ ତୁମେ ଅତି ସହଜରେ କରିପାରିବ। ତେଣୁ ଏଇ ସୂତ୍ର ଗୁଡ଼ିକ ତୁମେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା। ଏଠି ଯେହେତୁ ମିଶ୍ର କୋଣ, ଏଠି ଦୁଇଟି କୋଣ ଦିଆହେଇଛି, ତେଣୁ ଏଠି ଦେଖିବା ସାଇନ୍ ଏ ପ୍ଲସ୍ ବି ସୂତ୍ର sine A into cos B plus cos A into sine B। ଠିକ୍ ଅଛି। ସାଇନ୍ ଏ ମାଇନସ୍ ବି ଯେତେବେଳେ ହେଇଗଲା, ସେଟା ହେଇଗଲା sine A into cos B minus cos A into sine B। ଠିକ୍ ଅଛି। ଏଇଠି ଯେତେବେଳେ ସାଇନ୍ ଏ ପ୍ଲସ୍ ବି ହେଉଛି, ଏଇଠି ସେଇ ଚିହ୍ନ ପ୍ଲସ୍ ଅଛି, କିନ୍ତୁ ସାଇନ୍ ଏ କସ୍ ବି, ତାପରେ କସ୍ ଏ ସାଇନ୍ ବି। କିନ୍ତୁ ଯେତେବେଳେ ସାଇନ୍ ଏ ମାଇନସ୍ ବି ହେଉଛି, ସେଇ ଏକା sine A cos B, cos A sine B, ଏଇଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ଠିକ୍ ଅଛି। ତାପରେ ଆସିବା କସ୍କୁ। ଦେଖିବା cos A plus B। Cos A plus ବିର ସୂତ୍ର ହେଉଛି କ'ଣ? Cos A into cos B minus sine A into sine B। ଆଉ ଯେତେବେଳେ କସ୍ ଏ ମାଇନସ୍ ବି ନେଲେ, ସେଟା ହେଲା cos A into cos B plus sine A into sine B। ଦେଖିବା, ଏଠି କସ୍ ଏ ପ୍ଲସ୍ ବି ଯେତେବେଳେ ହେଲା, ଏଠି କସ୍ କସ୍ ଅର୍ଥାৎ cos A cos B, sine A sine B। କିନ୍ତୁ ଏଠି ଯେତେବେଳେ ପ୍ଲସ୍ ଚିହ୍ନ ଥିଲା, ଏଠି ମାଇନସ୍ ଅଛି। କିନ୍ତୁ ଯେତେବେଳେ ଏଠି କସ୍ ଏ ମାଇନସ୍ ବି ଅଛି, ସେଇ cos A into cos B, ଏଠି sine A into sine B, କିନ୍ତୁ ଏଠି ଯେତେବେଳେ ମାଇନସ୍ ଥିଲା, ଏଠି ପ୍ଲସ୍ ଅଛି। ଦେଖିଲେ, ଯେତେବେଳେ ସାଇନ୍ରେ ନିଆହେଉଥିଲା, ପ୍ଲସ୍ ଥିଲେ ଏଠି ପ୍ଲସ୍ ହେଲା, ମାଇନସ୍ ଥିଲେ ଏଠି ମାଇନସ୍ ହେଇଛି, କିନ୍ତୁ ଏଠି ଅଲ୍ଟରନେଟ୍ ଥିଲା। କିନ୍ତୁ କସ୍ରେ ଯେତେବେଳେ କହୁଛେ, କସ୍ ଏ ପାଖରେ କସ୍ ବି, ସାଇନ୍ ଏ ପାଖରେ ସାଇନ୍ ବି, କିନ୍ତୁ ଏଠି ପ୍ଲସ୍ ଥିଲେ ଏଇଟା ମାଇନସ୍ ଏବଂ ମାଇନସ୍ ଥିଲେ ଏଇଟା ପ୍ଲସ୍। ଠିକ୍ ଅଛି। ତାପରେ ସୂତ୍ର ଦେଖିବା ଟ୍ୟାନ୍ରେ। ଟ୍ୟାନ୍ ଏ ପ୍ଲସ୍ ସୂତ୍ର tan A plus tan B by one minus tan A into tan B। ଠିକ୍ ଅଛି। ତାପରେ ଟ୍ୟାନ୍ ଏ ମାଇନସ୍ ବି ଦେଖିବା, tan A minus tan B divided by one plus tan A into tan B। ଠିକ୍ ସେଇଭଳିଆ ଏଠି ଦେଖିବା, ଏଠି ପ୍ଲସ୍ ଥିଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। କିନ୍ତୁ ଯେତେବେଳେ ଟ୍ୟାନ୍ ଏ ମାଇନସ୍ ବି ନେଉଛି, ଏଇଠି ମାଇନସ୍, ଏଠି ପ୍ଲସ୍। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ମନେ ରଖିପାରିବା। ଗୋଟିଏ ସୂତ୍ର ହେଲେ ତାପରେ ଚିହ୍ନ କେବଳ ବଦଳାଇକି ଅନ୍ୟ ସୂତ୍ରଟି ବି ହେଇଛି। ଦେଖିବା ତାପରେ ସୂତ୍ର କଟ୍ରେ ଅଛି କ'ଣ? Cot A plus B। Cot A plus ବିର ସୂତ୍ର ହେଲା cot A into cot B minus one by cot B plus cot A। ଯେତେବେଳେ କଟ୍ ଏ ମାଇନସ୍ ବି ହେଲା, ଏଟା ହେଲା cot A into cot B plus one by cot B minus cot A। ଦେଖିବା ଏଠି ଯେତେବେଳେ କଟ୍ ଏ ପ୍ଲସ୍ ବି ଥିଲା, ଏଇଠି ଚିହ୍ନଟା ପ୍ଲସ୍ ରହୁଛି, ହରରେ ଏଇଟା ଅଛି ପ୍ଲସ୍, ଲବରେ ମାଇନସ୍। କିନ୍ତୁ ଯେତେବେଳେ କଟ୍ ଏ ମାଇନସ୍ ବି ରହିଲା, ଏଇଠି ହରରେ ଦେଖିବା ମାଇନସ୍, ଲବରେ ଅଛି ପ୍ଲସ୍। ଠିକ୍ ଅଛି। କିନ୍ତୁ ଯେତେବେଳେ ଟ୍ୟାନ୍ରେ କହୁଥିଲେ, ଏଇଠି ମାଇନସ୍ ଥିଲେ ଲବରେ ମାଇନସ୍, ହରରେ ପ୍ଲସ୍। ଏଇଠି ପ୍ଲସ୍ ଥିଲା, ଲବରେ ପ୍ଲସ୍, ହରରେ ମାଇନସ୍, କିନ୍ତୁ କଟ୍ରେ ଅଲଗା। ତାପରେ ଏଇ ଯେଉଁ ସୂତ୍ର ମନେ ରଖିଦେଲା ପରେ ଆମେ ଦେଖିବା ଏଠି ସାଇନ୍ ଏ ପ୍ଲସ୍ ବିରେ ସାଇନ୍ ଏ ମାଇନସ୍ ବି ମିଶାଇବା। ଦେଖିବା ଏଠି ଯେତେବେଳେ ସାଇନ୍ ଏ ପ୍ଲସ୍ ବିରେ ସାଇନ୍ ଏ ମାଇନସ୍ ବି ମିଶାଇ ଦେଲେ, ତାହେଲେ କ'ଣ ହେବ? ଏଠି କସ୍ ଏ ସାଇନ୍ ବି ଅଛି, ଏଠି minus cos A sine B ଅଛି, ଏଇ ଦୁଇଟା କଟିଯିବ। ତେଣୁ ଏଠି ସାଇନ୍ ଏ କସ୍ ବି, ଏଠି ସାଇନ୍ ଏ କସ୍ ବି ମିଶାଇଲେ କେତେ ଆସିଲା? Two sine A into cos B। ଠିକ୍ ଅଛି। ତାପରେ ସାଇନ୍ ଏ ପ୍ଲସ୍ ବିରୁ ଯେତେବେଳେ ସାଇନ୍ ଏ ମାଇନସ୍ ବି ଫେଡ଼ିଦେବା, ତାହେଲେ ଏଠି କ'ଣ ହେବ? ଏଇଟା ଯେତେବେଳେ ଆମେ ଫେଡ଼ିଦେବା, ଏଇଟା ମାଇନସ୍ ଚିହ୍ନଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ତେଣୁ ଏଇ ଦୁଇଟାକ କଟିଯିବ। ତେଣୁ ଏଇଠି ହେଲା କସ୍ ଏ ସାଇନ୍ ବି, ଏଇଠି ଆସିଥିବ plus cos A into sine B। ତେଣୁ ମିଶାଇ ଦେଲେ କେତେ ଆସିବ? Two cos A into sine B। ଠିକ୍ ଅଛି। ତେଣୁ ମନେ ରଖିବା, ସାଇନ୍ ଏ ପ୍ଲସ୍ ବିରେ ଯେତେବେଳେ ସାଇନ୍ ଏ ମାଇନସ୍ ବି ମିଶାଇ ଦେଲେ, ଏଟା ହେଲା two sine A into cos B। ସେମିତି sine A plus B minus sine A minus B ସୂତ୍ର ଆସିଲା two cos A into sine B। ସେହିପରି cos A plus B plus cos A minus B, ସେଇ ସୂତ୍ର ତୁମେ ବି ନିଜେ ଜାଣିପାରିବ।
Cos A plus ବିରେ ଯେତେବେଳେ cos A minus B ମିଶାଇ ଦେଲେ ଏଇଟା କେତେ ଆସିଲା? 2 cos A into cos B। ଦେଖିବା ଏଠି cos A plus ବିରେ cos A minus B ମିଶାଇ ଦେଲେ, ଏଠି ଦେଖିବା minus sin into sin B, ଏଠି ଅଛି plus sin into sin B, ମିଶାଇ ଦେଲେ କ'ଣ ହେବ? ଏ ଦୁଇଟା କଟିଯିବ। ତେଣୁ ଏଠି cos A cos B, ଏଠି cos A cos B ମିଶାଇ ଦେଲେ କେତେ ଆସିଲା? 2 cos A into cos B। ଯେତେବେଳେ cos A minus ବିରୁ cos A plus B ଫେଡ଼ିବା, ଏଠି ଆସୁଛି 2 sin A into sin B। କାରଣ ଦେଖିବା ଯେତେବେଳେ cos A plus ବିରୁ ଯଦି cos A minus B ଫେଡ଼ିଦେବା, ଏଠି ଦେଖିବା cos A plus ବିରୁ ଯଦି cos A minus B ଫେଡ଼ିବା, ଏଇ ଚିହ୍ନଟା କ'ଣ ହେଇଯିବ? ପ୍ଲସ୍ଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତେଣୁ ଏଇ cos A cos B, ଏଠି minus cos A cos B କଟିଯିବ। ତେଣୁ ଏଠି minus sin A sin B, ଏଇଟା ସାଇନ୍ ଚେଞ୍ଜ ହେଇକି ହେଇଥିବ minus sin into sin B। ତେଣୁ ଦୁଇଟାକ ମିଶିଗଲେ କେତେ ଆସିଲା? Minus 2 sin A into sin B। ଠିକ୍ ଅଛି। ତେଣୁ cos A plus ବିରୁ cos A minus B ଫେଡ଼ିଦେଲେ ଆସିଲା minus 2 sin A into sin B। ତେଣୁ ଯେତେବେଳେ ଆମେ ଏଇ ମାଇନସ୍ ଚିହ୍ନଟାକୁ ଉଠାଇବା ପାଇଁ, ତେଣୁ ଆଗରେ ଯଦି cos A minus B ପଛରେ cos A plus B ଲେଖିଦେବା, ତେଣୁ cos A minus ବିରୁ ଯଦି cos A plus B ଫେଡ଼ିଦେବା, ତାହେଲେ ସୂତ୍ରଟା ଆସିଲା 2 sin A into sin B। ଏଭଳି ଆମେ ଏଇ 13ଟି ସୂତ୍ର ନେଇଛେ ଆମେ, ଠିକ୍ ଅଛି। ଏଇ 13ଟି ସୂତ୍ରକୁ ନେଇକି ଆମେ ଯେଉଁ ଉଦାହରଣରେ ଥିବା ପ୍ରଶ୍ନ ଏବଂ ଅନୁଶୀଳନୀ ପ୍ରଶ୍ନ ଏବଂ ବିଭିନ୍ନ ଟେଷ୍ଟ ପେପରରେ ଯେତେ ପ୍ରକାର ପ୍ରଶ୍ନ ଅଛି ତୁମେ ଆରାମରେ କରିପାରିବ, ଠିକ୍ ଅଛି। ତେଣୁ ଏ ସୂତ୍ର ଗୁଡ଼ିକ ଏ ଅନୁଶୀଳନୀ କରିବା ପୂର୍ବରୁ ଏ ସୂତ୍ର ଗୁଡ଼ିକ ନିହାତି ଭାବରେ ଅଭ୍ୟାସ କର, ଠିକ୍ ଅଛି। ଏ ସୂତ୍ର ଗୁଡ଼ିକ କରିସାରିଲା ପରେ ନିଶ୍ଚିତ ତୁମେ ଅନୁଶୀଳନୀ ଦେଖିବ, ଅତି ସହଜରେ ହେଇପାରିବ, ଠିକ୍ ଅଛି। ତାପରେ ଏଇ ସୂତ୍ରକୁ ନେଇକି ଆମେ କେତେକ ଉଦାହରଣ କରିବା। ତାହେଲେ ଦେଖିବା, ଏ ପାଇଁ ଗୋଟେ ଉଦାହରଣ ନେବା ଆମେ। ମନେକର ଦେଇଛି ସାଇନ୍ 15 ଡିଗ୍ରୀ, ଠିକ୍ ଅଛି। ଯଦି ସାଇନ୍ 15 ଡିଗ୍ରୀର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି ଆମ ପାଇଁ, ତେଣୁ ଆମେ ସାଇନ୍ 15 ଡିଗ୍ରୀର ମାନ ମନେ ରଖିନେ, କାରଣ ଆମେ ସୂତ୍ର ସବୁ ମନେ ରଖିଲେ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଏଇଭଳି। ତେଣୁ ଆମେ 15 ଡିଗ୍ରୀଟା ଯେଉଁ ଦେଇଛି, ଆମେ 15 ଡିଗ୍ରୀଟାକୁ ଏମିତି ଲେଖିପାରିବା 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ବା 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ, ଏଇଭଳି ଆମେ କରିପାରିବା, କାରଣ ଆମେ ମାନ ଯେଉଁ ଯାଇଛେ ଜାଣିଛେ ସେଇଭଳି ନେବା। ତେଣୁ ଏଇଟା ଦେଇଛି ଆମେ ଯେଉଁ 15 ଡିଗ୍ରୀ ଥିଲା, ମୁଁ ସେଟା ଲେଖିଲି ଏମିତି ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ, ଠିକ୍ ଅଛି। ଆମେ 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ଲେଖିଥିଲେ ବି ଠିକ୍ ଆସିଥାନ୍ତା। ତେଣୁ ସାଇନ୍ ଏ ମାଇନସ୍ ବି, ଏଇଟା ଏ, ଏଇଟା ମନେକର ବି, ତେଣୁ ସାଇନ୍ ଏ ମାଇନସ୍ ବିର ସୂତ୍ରଟା କ'ଣ ଆସିଲା? Sine A into cos B minus cos A into sine B। ତେଣୁ ଏଠି ସାଇନ୍ ଏ ବଦଳରେ ଏଇଟା ମନେକର ଏ, ଏଇଟା ମନେକର ବି, ତେଣୁ ସାଇନ୍ ଏ ଏଇଟା ମନେକର B, sine A into cos B, ତେଣୁ sine 45 degree into cos B, cos 30 degree minus sine A into cos B minus cos A into sine B। Cos A ହେଲା 45 degree into sine B, sine B ଜାଗାରେ କେତେ? 30 ଡିଗ୍ରୀ, ଠିକ୍ ଅଛି। ତେଣୁ ସାଇନ୍ 45 ଡିଗ୍ରୀ ମୂଲ୍ୟ ପ୍ରୟୋଗ କରିବା। ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? 1/√2, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ। ନବମ ଶ୍ରେଣୀ ବି ଏସବୁ ତ୍ରିକୋଣମିତିକ ମାନ ତୁମେ ଜାଣିଛ, ଠିକ୍ ଅଛି। ତାପରେ ମୂଲ୍ୟ ପ୍ରୟୋଗ କରିବା। କସ୍ 30, କସ୍ 30 କେତେ ଆସିଲା? √3/2 ମାଇନସ୍ କସ୍ 45, ଇଏ ହେଲା 1/√2, ଆଉ ସାଇନ୍ 30ର ମୂଲ୍ୟ କେତେ ଆସିଲା? 1/2, ଠିକ୍ ଅଛି। ଏସବୁ ତ୍ରିକୋଣମିତିକ ମାନ ଆମେ ଆଗରୁ ପଢ଼ିଛେ। ତାପରେ ଏଇଟା ଗୁଣିଦେବା। 1କୁ √3 ଗୁଣିଲେ √3, 2କୁ √2ରେ ଗୁଣିଲେ 2 √2, ମାଇନସ୍ ଏ ସେମିତି 1 ଇଣ୍ଟୁ 1 ହେଲା 1, 2କୁ √2ରେ ଗୁଣିଲେ 2 √2, ଦୁଇଟାକର ହରରେ ରହିଲା 2 √2, ତେଣୁ ଲସାଗୁ ହେଇଗଲା କେତେ? 2 √2। ତେଣୁ ଆସିଲା √3, √2 √2କୁ √2 √2 ହେଲେ 1 ଇଣ୍ଟୁ √3 ହେଲା √3, ମାଇନସ୍ 2 √2କୁ 2 √2 ହେଲେ 1 ଇଣ୍ଟୁ 1 ହେଲା କେତେ? √3 minus 1 by 2 √2, ଠିକ୍ ଅଛି। ଏଇଭଳି ଆମେ ଯେକୌଣସି ପ୍ରଶ୍ନ ଦିଆଯାଇଥିଲେ ଆମେ ଏଇଭଳି ଯେ ମିଶ୍ର କୋଣକୁ ନେଇକି ବା ମିଶ୍ର କୋଣର ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିପାରିବା, ଠିକ୍ ଅଛି। ଆମେ ମନେକର ଆଉ ଗୋଟେ ଉଦାହରଣ ଦେବା। ଏଠି ଦିଆଯାଇଛି tan sin A plus B divided by cos A into cos B, cos A into cos B equal to tan A plus tan B, ଏଟା ପ୍ରମାଣ କରିବା ପାଇଁ ଦେଇଛି, ଠିକ୍ ଅଛି। ତେଣୁ ଏଠି ବି ସେ ଗୋଟେ ମିଶ୍ର କୋଣ ଦେଇଛି। ଆମେ ମନେକର LHSରେ ନେବା। LHSରେ ଆମ ପାଇଁ କ'ଣ ଦେଇଛି? Sin A plus B divided by cos A into cos B, ଠିକ୍ ଅଛି। ତେଣୁ ଏଠି sin A plus B by cos A into cos B ଦେଇଛି। ତେଣୁ sin A plus B ଗୋଟେ ମିଶ୍ର କୋଣ। Sin A plus ବିର ସୂତ୍ର ଆମେ ମନେ ରଖିଲେ, ସୂତ୍ର କ'ଣ ହେଲା? Sin A into cos B plus cos A into sin B, ଠିକ୍ ଅଛି।
Divided by ଏଠି କ'ଣ ଅଛି? Cos A into cos B। ଦେଖିବା ତାପରେ ଏଠି ଦୁଇ ଭାଗ କରିକି ଅଲଗା ଅଲଗା କଥା, ଗୋଟେ sin A into cos B divided by cos A into cos B plus cos A into sin B divided by cos A into cos B। ତେଣୁ ଏମିତି ଲେଖିବା, sin A into cos B divided by cos A into cos B plus ଏଠି ସେମିତି ରହିଲା କ'ଣ? Cos A into sin B divided by cos A into cos B। ଠିକ୍ ଅଛି। ତାପରେ ଦେଖିବା ଏଠି କ'ଣ ହେଲା? Cos B cos B କଟିଗଲା, ଆଉ କ'ଣ ପାଇଲେ? Sin A by cos A। ଠିକ୍ ଅଛି। ପ୍ଲସ୍ ଏଠି ସେମିତି କ'ଣ କଟିଯିବ? Cos A cos A କଟିଯିବ, ଆଉ ରହିଲା କ'ଣ? Sin B by cos B। ତେଣୁ sin B by cos B। ଠିକ୍ ଅଛି। ତେଣୁ ଏଠି sin A by cos A କେତେ ଆସିଲା? Tan A। ସେମିତି sin B by cos B ସେଟା କେତେ? Tan B। ହେଇଗଲା ପ୍ରମାଣ, ଇକ୍ୱାଲ୍ ଟୁ RHS। ବୁଝିପାରିଲେ? ତେଣୁ ମିଶ୍ର କୋଣକୁ ଏଠି sin A plus B ଆମେ ମନେ ରଖିଦେଲେ, ମିଶ୍ର କୋଣ ସୂତ୍ର ମନେ ରଖିଲେ, ତେଣୁ ପ୍ରମାଣ ଶେଷରେ ପାଇଗଲେ। ଠିକ୍ ଅଛି। ତେଣୁ ଏଭଳି ଆମେ ମିଶ୍ର କୋଣ ଯେତେ ସବୁ ଦେଇଛି ସୂତ୍ର ଗୁଡ଼ିକୁ ଭଲ ଭାବରେ ମନେ ରଖିବା, ତେଣୁ ଯେକୌଣସି ପ୍ରଶ୍ନର ସମାଧାନ କରିପାରିବା। ଠିକ୍ ଅଛି। ତାପରେ ଉଦାହରଣ ଦେଖିବା। ଏଠି ଦେଇଛି cos 16 degree plus sin 16 degree, cos 16 degree plus sin 16 degree divided by cos 16 degree minus sin 16 degree equal to tan 61 degree ପ୍ରମାଣ କରିବା। ଠିକ୍ ଅଛି। ତେଣୁ ଆମେ ମନେକର RHSରୁ ନେବା। ଠିକ୍ ଅଛି। RHSରେ ଆମ ପାଇଁ କ'ଣ ଦେଇଛି? Tan 61 degree. ଆମେ କହିଛେ ଆକୁ ମିଶ୍ର କୋଣ ଦୁଇଟା କରିପାରିବା। Tan 61 ଡିଗ୍ରୀଟାକୁ ଆମେ ଲେଖିପାରିବା କେତେ? ଯଦି ଏମିତି ଲେଖିପାରିବା ନା ନାହିଁ, tan 45 plus 16 degree. ବୁଝିପାରିଲେ? କାରଣ 45 ଡିଗ୍ରୀ ଆମେ ମାନ ଜାଣିଛେ, ତେଣୁ ସେଭଳି ଆମେ ଲେଖିଲେ 45 ଡିଗ୍ରୀ ପ୍ଲସ୍ 16 ଡିଗ୍ରୀ। ବୁଝିପାରିଲେ? ତାପରେ ଏଠି tan A plus B ସୂତ୍ର ଆସିଲା। ଏଟା ମନେକର ଏ, ଏଟା ବି। ତେଣୁ tan A plus ବିର ସୂତ୍ର tan A plus tan B divided by 1 minus tan A into tan B। ତେଣୁ ଏଠି ଏ ଜାଗାରେ ଆମେ ଲେଖିବା 45, ବି ଜାଗାରେ ଲେଖିବା 16। ମନେକର ଏଇଟା ଏ, ଏଇଟା ମନେକର ବି। ତେଣୁ tan A plus tan B, ତେଣୁ tan 45 degree plus tan 16 degree divided by 1 minus tan A, tan A ଜାଗାରେ କେତେ? 45 ଇଣ୍ଟୁ tan B, B ଜାଗାରେ କେତେ? 16। ବୁଝିପାରିଲେ? ତେଣୁ ସୂତ୍ର ପକାଇଦେଲେ tan A plus ସୂତ୍ର tan A plus tan B by 1 minus tan A into tan B। ତାପରେ tan 45 ଡିଗ୍ରୀର ମାନ ଆମେ ଜାଣିଛେ କେତେ? 1 plus tan 16 degree divided by 1 minus tan 45 degree ମୂଲ୍ୟ 1 ଇଣ୍ଟୁ tan 16 degree. ତାପରେ ଇଏ ଆସିଲା 1 plus tan 16 degree divided by 1 minus 1 into tan 16 କେତେ ହେଲା? Tan 16 degree. ତାପରେ ପୁଣି ଦେଖିବା, tan 16 ଆମେ ମୂଲ୍ୟ ଜାଣିଛେ କ'ଣ? ଏ ଯେଉଁ ଟ୍ୟାନ୍ଟାକୁ ଆମେ ଲେଖିପାରିବା କେତେ? ସାଇନ୍ ବାଇ କସ୍। ତେଣୁ ଏଟା ହେବ ସାଇନ୍ 16 ଡିଗ୍ରୀ ବାଇ କସ୍ 16 ଡିଗ୍ରୀ ଡିଭାଇଡେଡ଼ ବାଇ ଇଏ ସେମିତି 1 ମାଇନସ୍ ଟ୍ୟାନ୍ 16ଟା ଲେଖିବା କେତେ? ସାଇନ୍ 16 ଡିଗ୍ରୀ ବାଇ କସ୍ 16 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖିବା, ଏଇଠି ଲସାଗୁ ନେଇଯିବା, 1 ପ୍ଲସ୍ ସାଇନ୍ 16 ବାଇ କସ୍ 16। ତ ଲସାଗୁ ନେଇଗଲେ କେତେ ଆସିଲା? କସ୍ 16 ଡିଗ୍ରୀ। କସ୍ 16 ଡିଗ୍ରୀକୁ 1 ଗୁଣି ଦେଲେ କସ୍ 16 ଡିଗ୍ରୀ ପ୍ଲସ୍ କସ୍ 16କୁ କସ୍ 16ରେ ଦେଲେ 1 ଗୁଣିଲେ ସାଇନ୍ 16। ତେଣୁ ଏଟା ହେଲା ସାଇନ୍ 16 ଡିଗ୍ରୀ ଡିଭାଇଡେଡ଼ ବାଇ ଇଏ ସେମିତି 1 ମାଇନସ୍ ସାଇନ୍ 16 ବାଇ କସ୍ 16। ଦୁଇଟାକରେ ଦେଖିବା, ଏଠି ଲସାଗୁ କେତେ ଆସିବ? କସ୍ 16 ଡିଗ୍ରୀ ଡିଭାଇଡେଡ଼ ବାଇ କସ୍ 16କୁ 1 ଗୁଣି ଦେଲେ କସ୍ 16 ଡିଗ୍ରୀ ମାଇନସ୍ କସ୍ 16କୁ କସ୍ 16ରେ ଦେଲେ 1 ଗୁଣିଲେ ସାଇନ୍ 16 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖିବା, ଏଠି ଦୁଇଟାକର ହରରେ କ'ଣ ଆସିଲା? ଏଠି କସ୍ 16 ଡିଗ୍ରୀ, ଏଠି କସ୍ 16 ଡିଗ୍ରୀ, ତେଣୁ ଏଠି କଟିଯିବ। ତେଣୁ ଆଉ କେତେ ପାଇବା? ଏଠି ରହିଲା କସ୍ 16 ଡିଗ୍ରୀ ପ୍ଲସ୍ ସାଇନ୍ 16 ଡିଗ୍ରୀ ଡିଭାଇଡେଡ଼ ବାଇ ଏଠି ରହିଲା କସ୍ 16 ଡିଗ୍ରୀ ମାଇନସ୍ ସାଇନ୍ 16 ଡିଗ୍ରୀ। ଠିକ୍ ଅଛି। ଦୁଇଟାକର ହରରେ କସ୍ 16 ଥିଲା, କଟିଗଲା। ତେଣୁ ଏଠି ପାଇଲେ କସ୍ 16 ପ୍ଲସ୍ ସାଇନ୍ 16 divided by cos 16 minus sine 16 equal to କେତେ ହେଇଗଲା? LHS। ଏଇଟା ଆମ ପାଇଁ ପ୍ରମାଣ କରିବା ପାଇଁ ଦେଇଥିଲା। ଠିକ୍ ଅଛି। ତେଣୁ ଏଇ ମିଶ୍ର କୋଣକୁ ଭଲ ଭାବରେ ମନେ ରଖିଦେଲେ, ଆମେ ସୂତ୍ର ଦେଖିଲେ, ପ୍ରୟୋଗ କଲେ ଅତି ସହଜରେ ବି ସମାଧାନ କରିପାରିଲେ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା। ଏଠି ଦିଆହେଇଛି, ଯଦି A plus B plus C 180 degree, ତାହେଲେ ପ୍ରମାଣ କରିବା ପାଇଁ ଦେଇଛି tan A plus tan B Plus tan C equal to tan A into tan B into tan C। ଦେଖିବା, ଯଦି A plus B plus C ଆମକୁ ଦେଇଛି ପ୍ରମାଣ କରିବା ପାଇଁ, ଏଇଟା ଟ୍ୟାନ୍ରେ ଅଛି, ତେଣୁ ଆମେ ନେବା A plus B plus C ଦେଇଛି ଆମକୁ କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ୍ ଅଛି। ତେଣୁ ଏ ପ୍ଲସ୍ ବି କେତେ ହେଇଯିବ? ଏଇ ପ୍ଲସ୍ ସିଟା ପଟେ ମାଇନସ୍ କରିପାରିବା। ତେଣୁ ଏ ଆସିଲା କେତେ? 180 ମାଇନସ୍ 80। ଦୁଇ ପଟେ ଟ୍ୟାନ୍ ନେଇଯାଅ। ତେଣୁ କ'ଣ ହେଲା? Tan A plus B equal to tan 180 minus 80। ଠିକ୍ ଅଛି। ତେଣୁ ଏଇ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପ୍ରୟୋଗ କରିବା। ତେଣୁ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Tan A plus tan B divided by 1 minus tan A into tan B equal to A tan 180 minus C, tan 180 minus ସିର ମୂଲ୍ୟ କେତେ ଆସିଲା? Minus tan C। ତାପରେ ଆମେ ବଜ୍ରଗୁଣନ କରିଦେବା। ତେଣୁ ଏଠି tan A plus tan B, tan A plus tan B ରହିଲା। ଏଇ ଯେଉଁ ମାଇନସ୍ ଟ୍ୟାନ୍ ସିକୁ ଏଠି ଗୁଣିବା, ଏମିତି ବଜ୍ରଗୁଣନ କରିବା। ତେଣୁ ଆସିଲା minus tan C whole into 1 minus tan A into tan B। ଠିକ୍ ଅଛି। ତେଣୁ ଇଏ କ'ଣ ପାଇଲେ? Tan A plus tan B। ତାପରେ ଗୁଣିବା, ମାଇନସ୍ ଟ୍ୟାନ୍ ସିକୁ ୱାନ୍ ଗୁଣିଲେ କେତେ ଆସିଲା? Minus tan C। ତାପରେ ମାଇନସ୍ ଟ୍ୟାନ୍ ସିକୁ ଏଠି ମାଇନସ୍ ମାଇନସ୍ ଅଛି, ଗୁଣିଦେଲେ ପ୍ଲସ୍ ଆସିଗଲା। ତାପରେ ଏଠି ଥିଲା ଟ୍ୟାନ୍ ସି, ଏଠି ଅଛି tan A into tan B। ତେଣୁ ଇଏ ଗୁଣିଲା ପରେ କେତେ ଆସିଲା? Tan A into tan B into tan C। ଠିକ୍ ଅଛି। ତାପରେ କ'ଣ କରିବା? ଏଠି ଟ୍ୟାନ୍ ଏ ଥିଲା, ପ୍ଲସ୍ ଟ୍ୟାନ୍ ବି ଥିଲା। ଏଇ ଯେଉଁ ଡାହାଣ ପଟେ ଦେଖିବା, ଏଠି କ'ଣ ଥିଲା? ମାଇନସ୍ ଟ୍ୟାନ୍ ସି। ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ଟ୍ୟାନ୍ ସି ହେଇଗଲା। ଠିକ୍ ଅଛି। ଇକ୍ୱାଲ୍ ଟୁ ଏପଟେ ଆସିଲା tan A into tan B into tan C। ଦେଖିବା, ପ୍ରମାଣ ଏତିକି ଥିଲା, tan A plus tan B plus tan C equal to tan A into tan B into tan C। ହେଇଗଲା ପ୍ରମାଣ ଆମର। ଠିକ୍ ଅଛି। ତାପରେ ଆଉ କିଛି ଉଦାହରଣ କରିବା। ଏଠି ଦେଇଛି tan 70 degree into tan 65 degree minus tan 70 minus tan 65 degree equal to 1। ଠିକ୍ ଅଛି। ତେଣୁ ଏଇଠି ମଧ୍ୟ ଆମେ ନେଇପାରିବା। ଦେଖ, ପ୍ରମାଣ କରିବା ପାଇଁ ଦେଇଛି କ'ଣ? Tan 70 degree into tan 65 degree minus tan 70 degree minus tan 65 degree equal to 1। ଠିକ୍ ଅଛି। ତେଣୁ ଆମେ ଦେଖିବା, ଏଠି 70 ଡିଗ୍ରୀ ଏବଂ 65 ଡିଗ୍ରୀ ମିଶିଗଲେ 135 ଡିଗ୍ରୀ ହେବ। ଆଉ 135 ଡିଗ୍ରୀର ମାନେ ଆମେ ଜାଣିଛେ। ତେଣୁ ପ୍ରମାଣ କରିବା। ଦେଖିବା, 70 degree plus 65 degree equal to ଲେଖିଲେ 135 ଡିଗ୍ରୀ। ଠିକ୍ ଅଛି। ଆମେ ଉଭୟ ପାର୍ଶ୍ୱରେ ଟ୍ୟାନ୍ ନେଇଯିବା। ତେଣୁ tan 70 plus 65 degree equal to ଏପଟେ କେତେ ଆସିଲା? ଟ୍ୟାନ୍ 135 ଡିଗ୍ରୀ। ଦେଖିବା, ଏଠି ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ଆସିଲା। ଏଇଟା ଏ, ଏଇଟା ମନେକର ବି କୁହାହେଇଥିଲା। ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର tan A plus tan B। ତେଣୁ tan 70 degree plus tan B, B ଜାଗାରେ କେତେ ଲେଖା ହେଇଛି? 65 degree। Tan A plus tan B by 1 minus tan A, A ଜାଗାରେ କେତେ? 70 ଇଣ୍ଟୁ ଟ୍ୟାନ୍ ବି, ବି ଜାଗାରେ କେତେ? 65 ଡିଗ୍ରୀ। ବୁଝିପାରିଲେ? ତେଣୁ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ମନେ ରଖିବାକୁ ପଡ଼ିବ, tan A plus tan B by 1 minus tan A into tan B। ତେଣୁ ଏ ଜାଗାରେ 70, ବି ଜାଗାରେ 65, tan A plus tan B by 1 minus tan A into tan B। ତାପରେ ଟ୍ୟାନ୍ 135 ଡିଗ୍ରୀର ମାନ ଆମେ ଜାଣିଛେ କେତେ? -1। ତାପରେ ଆମେ ବଜ୍ରଗୁଣନ କରିଦେବା। ଏ ମାଇନସ୍ ୱାନ୍କୁ ଏଇଟା ଗୁଣିଦେବା। ତେଣୁ -1 whole into 1 minus tan 70 degree into tan 65 degree equal to ଏଠି ରହିଲା କେତେ? Tan 70 degree plus tan 65 degree। ଠିକ୍ ଅଛି। ତାପରେ ମାଇନସ୍ ୱାନ୍କୁ ୱାନ୍ ଗୁଣିଲେ କେତେ ଆସିଲା? -1। ଏ ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍। ତାପରେ ଏଠି କେତେ ହେଲା? ମାଇନସ୍ ୱାନ୍କୁ ମାଇନସ୍ରେ ଗୁଣିଦେଲେ ପ୍ଲସ୍ ହେଇଗଲା। ଆଉ ଏଠି ରହିଲା tan 70 degree into tan 65 degree equal to ଏପଟେ କେତେ ଆସିଲା? Tan 70 degree plus tan 65 degree। ଠିକ୍ ଅଛି। ତେଣୁ ସେ ଅନୁସାରେ ଏଠି ଦେଖିବା, ଯେମିତି ପ୍ରମାଣ ଦେଇଛି ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 65 ଡିଗ୍ରୀ। ତେଣୁ ମାଇନସ୍ ୱାନ୍ଟା ସେପଟୁ ନେଇଯାଅ। ଏଇଠି ରହିଲା ଆଉ କେତେ? Tan 70 into tan 65 degree। ତେଣୁ tan 70 degree into tan 65 degree। ଏଠି ଥିଲା ଡାହାଣ ପଟେ ପ୍ଲସ୍ ଟ୍ୟାନ୍ 70, ଏପଟୁ ନେଇ ଆସିଲେ କେତେ ଆସିଲା? ମାଇନସ୍ ଟ୍ୟାନ୍ 70 ହେଇଗଲା। ଏଠି ଥିଲା ପ୍ଲସ୍ ଟ୍ୟାନ୍ 65, ଏପଟୁ ନେଇ ଆସିଲେ ମାଇନସ୍ ଟ୍ୟାନ୍ 65 ଡିଗ୍ରୀ ହେଇଗଲା। ଆଉ ଯେଉଁ ବାମ ପଟେ ଥିଲା ଏଠି କେତେ? -1, ଡାହାଣ ପଟୁ ନେଇଗଲେ ସେଟା କେତେ ହେଇଗଲା? ୱାନ୍। ପ୍ରମାଣ ହେଇଗଲା। ଦେଖ, ପ୍ରମାଣ ଥିଲା ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 65 Minus tan 70 minus tan 65 equal to 1। ଠିକ୍ ଅଛି, ମୋ ପ୍ରମାଣ ହେଇଗଲା। ତାପରେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ଦେଇଛି ଆମ ପାଇଁ, cos 70 degree plus cos 50 degree equal to sin 80 degree। ଠିକ୍ ଅଛି, ସବୁବେଳେ ଏଇଠି ଦେଖିବାକୁ ପଡ଼ିବ ସେଇ ଏକା ସେଇ ମିଶ୍ର ସୂତ୍ର ହେଲା, ଏ ମିଶ୍ର କୋଣ ସବୁ ଦେଇଛି। ଦେଖିବା ଏଠି ଆମେ କ'ଣ କରିପାରିବା। 70 ଦେଇଛି, ଏଠି 50 ଡିଗ୍ରୀ ଦେଇଛି। ତେଣୁ ଏଇଠିକୁ 70ଟାକୁ ଆମେ କ'ଣ କରିପାରିବା? 60 ପ୍ଲସ୍ 10 ଲେଖିପାରିବା। 50ଟାକୁ 60 ମାଇନସ୍ 10 ଲେଖିପାରିବା। ତେଣୁ ଆମେ LHSରୁ ନେବା। ଠିକ୍ ଅଛି, LHSରେ ଦେଇଛି cos 70 degree plus cos 50 degree। ଦେଖିବା, cos 70 degree ଯେଉଁ ଲେଖା ହେଇଥିଲା, ମୁଁ ଲେଖିପାରିବି cos 60 plus 10 degree. ଠିକ୍ ଅଛି, ଯେଉଁଠି cos 50 degree ଲେଖା ହେଇଥିଲା, ସେଇଠି ମୁଁ ଲେଖିପାରିବି କ'ଣ? 60 ମାଇନସ୍ 10 ଡିଗ୍ରୀ। ଠିକ୍ ଅଛି, ତେଣୁ ଏବେ ସୂତ୍ର ପୁଣି ଆସିଲା। ଏଠି cos A plus ସୂତ୍ର, ଏଠି cos A minus B ସୂତ୍ର। ତେଣୁ cos A plus B ସୂତ୍ର କ'ଣ ଆସିଲା? Cos A into cos B। ତେଣୁ ଏ ଜାଗାରେ କେତେ? 60। Cos A into cos B, B ଜାଗାରେ 10। ଏଇଟା ଏ, ଏଇଟା ମନେକର ବି। ତେଣୁ cos A into cos B minus sin A into sin B, sin A ହେଲା sin 60 into sin B, B ଜାଗାରେ 10। ଠିକ୍ ଅଛି, ପ୍ଲସ୍ ଇଏ ଆସିଲା cos 60 plus 10 ସୂତ୍ର। ସେମିତି cos 60 minus 10, ତେଣୁ ଏଇଟା ମନେକର ଏ ନେଉଛେ, ଏଇଟା ମନେକର ବି ନେବା। ତେଣୁ cos A minus C ସୂତ୍ର cos A into cos B plus sin into sin B। ତାହେଲେ ଲେଖିବା cos A into cos B, cos A, A ଜାଗାରେ 60 into cos B, B ଜାଗାରେ କେତେ? 10, plus sin A into sin B। ତେଣୁ sin A ଜାଗାରେ 60 ଡିଗ୍ରୀ ଇଣ୍ଟୁ sin B ଜାଗାରେ କେତେ? 10 ଡିଗ୍ରୀ। ଠିକ୍ ଅଛି, ତେଣୁ ଏଠି ଦେଖିବା ଏଠି କ'ଣ ସବୁ କଟିପାରିବ। ଏଠି ମାଇନସ୍ ସାଇନ୍ 60 ଇଣ୍ଟୁ ସାଇନ୍ 10, ଏଠି ପ୍ଲସ୍ ସାଇନ୍ 60 ଇଣ୍ଟୁ ସାଇନ୍ 10। ତେଣୁ ଏଇ ଦୁଇଟା ଟର୍ମ କଟିଗଲା। ଠିକ୍ ଅଛି, ଏଇଟା କଟିଗଲା। ତେଣୁ ଆଉ କ'ଣ ପାଇଲେ? କସ୍ 60 ଇଣ୍ଟୁ କସ୍ 10, ଏଠି ମଧ୍ୟ ପାଇଲେ କସ୍ 60 ଇଣ୍ଟୁ କସ୍ 10। ତେଣୁ ଯୋଗ କରିଦେଲା ପରେ କେତେ ପାଇବା? 2 କସ୍ 60 ଇଣ୍ଟୁ କସ୍ 10 ଡିଗ୍ରୀ। ଠିକ୍ ଅଛି, ତାପରେ 2 ଇଣ୍ଟୁ କସ୍ 60ର ମୂଲ୍ୟ ଜାଣିଛେ 1/2 ଇଣ୍ଟୁ କସ୍ 10 ଡିଗ୍ରୀ। ଠିକ୍ ଅଛି, ତେଣୁ 2କୁ 2 କଟିଗଲା, ଆଉ କେତେ ପାଇଲେ? କସ୍ 10 ଡିଗ୍ରୀ। ତାପରେ ଯେହେତୁ ମୁଁ ପ୍ରମାଣ କରିବା ପାଇଁ ଦେଇଛି ସେଟା ସାଇନ୍ 80ରେ, ଠିକ୍ ଅଛି, ତେଣୁ ଯେଉଁଠି କସ୍ 10 ଡିଗ୍ରୀ ଲେଖା ହେଇଥିଲା, ମୁଁ ସେ ଲେଖିପାରିବି କେତେ? 90 ମାଇନସ୍ 80 ଡିଗ୍ରୀ, ଠିକ୍ ନା ନାହିଁ? 10 ଡିଗ୍ରୀ ଯେଉଁଟା ସେ ଲେଖିଲେ 90 ମାଇନସ୍ 80। ତାପରେ ପୁଣି ସୂତ୍ର ଆସିଲା କସ୍ 90 ମାଇନସ୍ ଥିଟା, କସ୍ 90 ମାଇନସ୍ ଥିଟାଟା କେତେ? Sine theta. ତେଣୁ ଥିଟା ଜାଗାରେ 80, ତେଣୁ ସାଇନ୍ 80 ଡିଗ୍ରୀ ହେଇଗଲା ପ୍ରମାଣ, ଇକ୍ୱାଲ୍ ଟୁ RHS। ବୁଝିପାରିଲେ? ତେଣୁ ଏଇ ମିଶ୍ର କୋଣ ଯେଉଁ ସୂତ୍ର ସବୁ ରହିଲା, ତାକୁ ଭଲ ଭାବରେ ଅଭ୍ୟାସ କଲେ ତ୍ରିକୋଣମିତିର ଯେକୌଣସି ପ୍ରଶ୍ନକୁ ଆମେ ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ମୋର ଆଜି କ୍ଲାସ୍ ପ୍ରଥମ ଥର ଦେଖିଲେ, ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇ ଯେଉଁ ଉଦାହରଣ ଆମେ ସବୁ କଲେ ଏବଂ ଏଇ ଯେଉଁ ସୂତ୍ର ଗୁଡ଼ିକ ଘରେ ତାକୁ ଟିକେ ନିୟମିତ ଭାବରେ ଭଲ ଭାବରେ ଅଭ୍ୟାସ କଲେ ଆମେ ପରବର୍ତ୍ତୀ ଯେଉଁ ଅନୁଶୀଳନ କରିବା, ଦେଖିବ ତୁମକୁ ବହୁତ ସହଜ ଲାଗିବ ଏବଂ ତ୍ରିକୋଣମିତି ଯେକୌଣସି ପ୍ରଶ୍ନ ପଡ଼ିଲେ ତୁମେ ଆରାମରେ କରିପାରିବ। ଠିକ୍ ଅଛି, ଧନ୍ୟବାଦ।